ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ଯିବା। ଭୁବନେଶ୍ୱରରେ ପୁଣି ଗୋଟେ ମେଳା ପଡ଼ିଛି। ମୁଁ କହିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ କି ସବୁ ମେଳା ମୁଁ ଆପଣଙ୍କୁ କଭର୍ କରି ଦେଖେଇବି ବୋଲି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ବେଲ୍ ଆଇକନ୍ ଦବାଇ ଦେବେ। ତ ଯାହା କିଛି ଭୁଲ ଫୁଲ ହେଉଛି, ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଯିବା।
ଏବେ ଆସିକି ପହଞ୍ଚି ଯାଇଛୁ, ବାଇକ୍ ପାର୍କିଂ କରିଦେଲୁ। ବର୍ତ୍ତମାନ ଯିବା ଭିତରକୁ। ବାହାରେ ଗୁପଚୁପ ଯାଉଛନ୍ତି। ବାହାରେ ଦେଖିବେ ଶାଢ଼ୀ ଫାଢ଼ୀ ସବୁ ପଡ଼ିଛି, ଡ୍ରେସ୍। ଫାଷ୍ଟ ଏଣ୍ଟ୍ରି ଗୋଟେ ଗେଟ୍ ଥିଲା, ଏବେ ଆଉ ଗୋଟେ ଗେଟ୍, ସେକେଣ୍ଡ ଗେଟ୍ ଏଇଟା ଭିତରକୁ ଯିବାର। ପାଣି, ହାତ ପାତ ଧୋଇବା ପାଇଁ ପାଣି ଫାଣି ସୁବିଧା ବି ଅଛି। ଆସେ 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 ଦେବି, ଆସେ ଦେବି ନାନୀ, ଆସେ ନାନୀ ଦେବି।
ତ ନାନୀମାନେ ଦେଖା ହେଇଥିଲେ ବାଟରେ, ତ ନଦେଲେ ସେ ତ ଛାଡ଼ିବେନି, ଜାଣିଛନ୍ତି ଆପଣମାନେ। ତ ଫାଇନାଲ୍ ଆମେ ଏଇଟା ହେଉଛି ତୋଷାଳୀ ମେଳା, ଦେଖିପାରୁଥିବେ, ବୋର୍ଡ଼ ତ ମରା ହେଇଛି। ଜିନିଷ ସବୁ ହସ୍ତତନ୍ତ୍ର ଜିନିଷ ଏଠି ପଡ଼େ ପ୍ରାୟତଃ। ଲୋକ ଫାଙ୍କା ଅଛନ୍ତି, ଯେହେତୁ ଷ୍ଟାର୍ଟ ହେଇଛି ଏବେ ନୂଆ ନୂଆ। ଏଠି ଦେଖିବା, ଗୋଟେ ନୂଆ ଟାଇପ୍ର କ'ଣ କରୁଛନ୍ତି, ସବୁ ବସିଛନ୍ତି। ସ୍କେଚ୍ ଅଛି ହାତ ତିଆରିର। ନିଜ ହାତ ନିଜେ ତିଆରି କରୁଛନ୍ତି ସ୍କେଚ୍ରେ, ଦେଖିପାରୁଥିବେ। ବୁଣା ବି ଚାଲିଛି।
ଫାଇବର ପକେଇ ନବେ।
ହାତ ତିଆରି ହେଇଛି ନା? ହାତରେ ତିଆରି?
50 ଟଙ୍କା, 50 ଟଙ୍କା। ଦୀପ ଫିପ କଣ?
ତ ସବୁଆଡ଼େ ଖାଲି ଦେଖିପାରୁଥିବେ, ମାନେ ସମ୍ବଲପୁରୀ ବସ୍ତ୍ରାଳୟ ସେପଟେ, ମାନେ ଖାଲି ହସ୍ତତନ୍ତ୍ର ହିଁ ପଡ଼େ ଏଠି ପ୍ରାୟ। ନିଜ ହାତ ତିଆରି ଜିନିଷ ଦେଖିପାରୁଥିବେ ନିଜେ। ତ ଆପଣ ଦେଖିଲେ ଡାଇଗ୍ରାମ କେମିତି କରୁଛନ୍ତି ବସିକି ସବୁ। ଆଉ ସବୁଆଡ଼େ ଶାଢ଼ୀ, ସେଇ ସମ୍ବଲପୁରୀ ଶାଢ଼ୀ ଡିଜାଇନର ସବୁ ପଡ଼ିଛି। ସେପଟରେ ନ୍ୟାସନାଲ୍ କ୍ରାଫ୍ଟ ମେଳା ଦେଖିଦେବା ଟିକେ, ତୋଷାଳୀ ଭିତରେ କ'ଣ ଅଛି, ଚାଲନ୍ତୁ ଯିବା। ଡିଜାଇନର ମାନେ ଦେଖିପାରୁଥିବେ, ଡିଜାଇନ କରୁଛନ୍ତି ସବୁ ଏସବୁ ଡ୍ରେସ୍। କେମିତି ମାନେ ବୁଣାଯାଏ ଶାଢ଼ୀ, କେମିତି ବୁଣାଯାଏ ନା?
ରଥ ପରିକା ହେଲେ ବଢ଼ିଆ ଭାବରେ ମାନେ ରଥର ପୁରା ଆକୃତି ସବୁ ଏଇଠି ପଡ଼ିଛି। ତ ଏବେ ମାଟି ଜିନିଷ ଦେଖିବା କ'ଣ କ'ଣ ଆସିଛି ନୂଆ।
ସାଇଜ ଏକା ନାହିଁ ନା, ଏଇଟା ଟିକେ ବଡ଼ ଦେଖାଯାଉଛି।
ସମାନ ଅଛି।
ଏଇଟା ପୋଡ଼ି ଯାଇଛି କ'ଣ ଏଇଟା?
ଏଇଟା ପୋଡ଼ି ଯାଇଛି, ବେଶୀ ପୋଡ଼ି କରି ଏନ୍ତା ହେଇଛି।
ଏଇଟା।
ପଡ଼ିଛି।
ଏଇ ନାଇଁ ଗୋ, ଆସିଥିଲେ ମେଳା ଲଗେଇ ଦେଇଛି।
ମାଟିର।
ଏଇ ତୋଷାଳୀ ମେଳାକୁ ଆସ। ହଁ, ହ୍ୟାଲୋ, 20 ଟଙ୍କା।
ଏତେ ସୁନ୍ଦର, ମାନେ ଆମ ଆଖି ଝଲସିବ ମାଟିରେ, ମାନେ ଏତେ ସୁନ୍ଦର ସୁନ୍ଦର ବନଉଛନ୍ତି। ପୁରୁଣା ଧୀରେ ଧୀରେ ମାନେ ପୁରାତନ ଯୁଗକୁ ଫେରୁଛନ୍ତି ଲୋକ, ପସନ୍ଦ କରୁଛନ୍ତି ମାଟିର ଜିନିଷକୁ। ତ ଏଇ ଲାଇନଟା ପୁରା ଆପଣ ମାଟିର ଜିନିଷ ହିଁ ପାଇବେ।
ଏଇଟା କେତେ ଟଙ୍କା?
ଗୋଟେ ପିସ୍ ନେଲେ 40 ଟଙ୍କା, ସେଟ୍ଟା ନେଲେ 220 ଟଙ୍କା।
ଗୋଟେ ଏଇଟା ଗୋଟିଏ 40 ଟଙ୍କା। ସେଟ୍ରେ କେତେଟା ଆସୁଛି କି?
ମାଟି ଜିନିଷ ମାନେ ଭରା, ଯାହା ଖୋଜିବେ ମାଟିରେ। ସୁନ୍ଦର ହେଇଛି ଦେଖିପାରୁଥିବେ ମାଟିର।
ଏଇଟା କେତେ ଟଙ୍କା?
Cup glass.
Set ପୁରା ଅଲଗା ନେଲେ?
ପଡ଼ିବ, ଯାହା ନେବେ ବି ସେଟ୍। ଏ ଗ୍ଲାସ୍ ଗ୍ଲାସ୍ କେତେ?
ଦିଟା ନେଲେ ପଡ଼ିବ?
ଏ ଗ୍ଲାସ୍ 100 ଟଙ୍କା। ଏ ଗ୍ଲାସ୍ ଏରା ଇଏ ଏଇଟା ବଡ଼ ଗ୍ଲାସ୍ 40 ନା?
ନା, ସେଇ ଏକା ସାଇଜ୍ ତ ବଡ଼।
ମାନେ ମାଟି ମାନେ ପୁରା ଦେଖି ପୁରା ହସ୍ତତନ୍ତ୍ର ଏଠି, ପୁରା ହସ୍ତତନ୍ତ୍ର ମେଳା, ମାନେ ହସ୍ତତନ୍ତ୍ର ମେଳା। ସବୁ ମାଟି ଜିନିଷ ହିଁ ମିଳିବ। ସବୁ ମାଟି, ହାତ ତିଆରି, ଯାହା ହାତରେ ତିଆରି ସବୁ ଜିନିଷ ହିଁ ମିଳୁଛି। ତ କଡ଼େଇ, କପ୍ ପୁରା ଭରା ଭରା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଜଗନ୍ନାଥ ସଂସ୍କୃତି ଲୋକ ବ୍ୟାଗ୍ ଫ୍ୟାଗ୍ ଅଛି, ବେତ ଜିନିଷ ବି ଅଛି। ଯାହା ବି ଖୋଜିବେ ସବୁ ହାତରେ ତିଆରି, ହାତରେ ତିଆରି ବ୍ୟାଗ୍ ଦେଖନ୍ତୁ, ମସିଣା ଦେଖନ୍ତୁ, ଯାହା ବି ଆପଣ ଖୋଜିବେ। ସୁନ୍ଦର ସୁନ୍ଦର ଚାବି ରିଙ୍ଗରେ ହାତ ଲେଖା ହବ।
ଏଇଟା ଖାଇପାରିବନି।
ଇଏ ପହିଲେ ଭାଙ୍ଗିବନି ତ?
120।
ଇଏ ସବୁ 120?
ସବୁ ନା, କିଛିଟା ଅଛି 120।
ଯେହେତୁ ହାତରେ ତିଆରି ସବୁ ପ୍ରାଇସ୍ ଟିକେ ଅଧିକ ଅଛି, ପ୍ରାଇସ୍ ଟିକେ ପ୍ରାଇସ୍। ପିତ୍ତଳ ସବୁ ପିତ୍ତଳରେ।
ନା, ଏଟା ପିତ୍ତଳ।
ଏଇ ବୋଉ ଗୋଟେ ଦେଖେ ଦେ, ଦେଖିଛୁ ନା? ହାତୀ, ହାତୀ, ହାତୀ କଳସ।
ଏଇଟା ଟିକେ ଓଜନ ଅଛି।
ଏଇଟା କେତେ ମାଉସୀ? ଇଏ କେତେ?
ଏଇଟା 1100 ଟଙ୍କା।
1100।
ସେ ଛୋଟଟା 900।
ଛୋଟଟା 900।
ସେଟା
ପିତ୍ତଳ ଦେଖନ୍ତୁ, ପିତ୍ତଳରେ କେତେ ସୁନ୍ଦର ସୁନ୍ଦର କରୁଛନ୍ତି, ମାନେ ଲଣ୍ଠନ ପିତ୍ତଳରେ, ହାତୀ, ହରିଣ, କୁମ୍ଭୀର, କଚ୍ଛପ, ମଣିଷ ସବୁ।
ଏଇଟା କେତେ ଆସୁଛି?
ଏଇଟା।
ନିଜେ ତିଆରି ହେଉଛି ହାତରେ। ସବୁ ସାଙ୍ଗେ ସାଙ୍ଗେ ତିଆରି ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ତିଆରି କରୁଛନ୍ତି ଭାଇ। ଆମର ବୁଲାବୁଲି ସରିବା ଉପରେ କିଣି ସାରିଲୁଣୁ ମାଟି ଜିନିଷ, ଖାଲି ଆମେ ନେଇଛୁ। ଦେଖିପାରୁଥିବେ ମାଲ ଧରିଛନ୍ତି ମାଟି ଜିନିଷ। ତ ଚାଲନ୍ତୁ, ଏବେ ଆଉ କିଛି କିଣିବାର ଅଛି।
ଆଉ କିଛି ବାକି ରହିଯାଇଛି।
ମାଟି ଟିକେ ବାକି ରହିଯାଇଛି, ତ ତାକୁ କିଣିଦେବା। ତାପରେ ଆଉ କ'ଣ ଦେଖିଦେବା ଟିକେ ଖାଇବା ପିଇବା କ'ଣ ପଡ଼ିଛି।
ଦେଖିବା ଆଉ କୋଉଠି ଟିକେ ବୁଲିବା, ଏତେ ଜଲ୍ଦି କଣ ପଳେଇବ ନା ଆଉ।
ଆଜି ତ ବାର ବି ନାହିଁ, ଆଉ ଟିକେ ବୁଲି ବୁଲାକି ତାପରେ ଯିବା। ଆଉ ହାତରେ
ତାକୁ କହ ଯୋଉ ସେ ମେସିନଟା ଟିକେ ସାଇଡ କରି ରଖିବ, ଆମେ ଦି ଜଣ ଶୋଇବୁ ନା ମେସିନ ରଖିଲା ବେଳକୁ।
ସବୁ ହାତରେ ବୁଣିଛନ୍ତି, କେତେ ସୁନ୍ଦର ସୁନ୍ଦର ଦେଖିପାରୁଥିବେ ଘୋଡ଼ା।
କମିଟି ମେମ୍ବର୍ସ, ଗଭର୍ଣ୍ଣମେଣ୍ଟ ଷ୍ଟାଫ ଏବଂ ଫାୟାର ଷ୍ଟାଫ, ଆପଣ କଣ୍ଟ୍ରୋଲ ରୁମକୁ ଆସି ନିଜର ବୁଥ କୁପନ ନେଇଯାଆନ୍ତୁ।
ଧୀରେ ଧୀରେ ଭିଡ଼ ବଢ଼ିଲା। ତ ବର୍ତ୍ତମାନ ବୁଲାବୁଲି ସଇଲା, ଏବେ ବାହାରିଲୁ ଘରକୁ। ଚାଲନ୍ତୁ ଯିବା।